କଲ୍ୟାଣସିଂହପୁର ଭଳି 2017ରେ ରାୟଗଡ଼ାରୁ ଆସିଥିଲା ଭିଡ଼ ହିଂସାର ଅଭିଯୋଗ। ପର୍ଯ୍ୟଟକଙ୍କୁ ନିର୍ଦ୍ଧୁମ ପିଟିଥିଲେ ଗୋ ମାଫିଆ, ମହିଳାଙ୍କୁ କରିଥିଲେ ଅସଦାଚରଣ। ଏଫଆଇଆର୍ ପରେ ବି ଆକ୍ସନ ହୋଇନଥିବା ଅଭିଯୋଗ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଜେରା। ମୋବାଇଲ, ଲ୍ୟାପଟପ୍ ଓ ଟ୍ୟାବ୍ଲେଟ୍ରେ ଥିବା ଚାଟିଂ ସମ୍ପର୍କରେ ପଚରାଉଚରା। ଝାରପଡ଼ା କଏଦୀ ଅସୁସ୍ଥ ଘଟଣାରେ ବଡ଼ ଟ୍ୱିଷ୍ଟ। କଫ୍ ସିରପ୍ ସହିତ କିଛି ଟ୍ୟାବ୍ଲେଟ୍ ଖାଇବା କାରଣରୁ ଗୁରୁତର ହୋଇଥିବା ସୂଚନା। କୀଟନାଶକ କିମ୍ବା ବ୍ରାଉନ୍ ସୁଗାରର ଲକ୍ଷଣ ନଥିବା କହିଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଆଇଆଇସିଙ୍କ ନାଁରେ ଏସ୍ଆଇ ଆଣିଲେ ସଙ୍ଗୀନ ଅଭିଯୋଗ। ସରକାରୀ ଗାଡ଼ି ଦେଉନାହାନ୍ତି, ଦୁର୍ବ୍ୟବହାର କରୁଛନ୍ତି ବୋଲି ଅତିରିକ୍ତ ଏସ୍ପିଙ୍କୁ ଅଭିଯୋଗ କଲେ ଏସ୍ଆଇ। ବାଲେଶ୍ୱର ବ୍ରହ୍ମପୁର ଥାନାରୁ ଆସିଛି ଏଭଳି ଅଭିଯୋଗ। ଦୁର୍ନୀତିଖୋରଙ୍କୁ ନାହିଁ ନିସ୍ତାର। ଗିରଫ ହେଲେ ରାୟଗଡ଼ା RWD 1 କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଚନ୍ଦନ ପଲାରକୁ ଗୁଳିମାଡ଼। ମୁଖ୍ୟ ଅଭିଯୁକ୍ତ ଚିନ୍ମୟୀ ପଲାର ସହ ଅନ୍ୟ ଜଣେ ଫେରାର। ଧରିବାକୁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ତାମିଲନାଡୁ ଗ୍ୟାସ୍ ଲିକ୍ ଟ୍ରାଜେଡି। ଆଧାର କାର୍ଡ ଜାଲିଆତି ଯୋଗୁଁ ଚିହ୍ନଟ ହୋଇପାରିନଥିଲା ନାବାଳିକା ସଜନୀଙ୍କ ମୃତଦେହ। କେମିତି ଘର ଚଳିବ ସେ ନେଇ ଚିନ୍ତାରେ ବିଧବା ମା। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ ଓ ସହଯୋଗୀ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜଲାକାର କଡ଼କାଠାରେ ଘଟିଛି ଏହି ଅଘଟଣ। ଆଇପିଏଲ୍ ବେଟିଂର ମାଷ୍ଟର ମାଇଣ୍ଡକୁ ବାନ୍ଧିଲା ପୋଲିସ। 32 ବର୍ଷୀୟ ବସ୍ ଓରଫ କ୍ରିଷ୍ଣା ତ୍ରିପାଠୀ ଗିରଫ। ଘରୁ 10 ଲକ୍ଷ, ବ୍ୟାଙ୍କରେ ଥିବା 8 ଲକ୍ଷ ଟଙ୍କା ଜବତ କଲା ପୋଲିସ। କୋଲକାତାରେ ଛାତ ଭୁଶୁଡ଼ି ଦୁଇ ମୃତ। ନିର୍ମାଣାଧୀନ ଗୋଦାମର ଛାତ ଭୁଶୁଡ଼ି ଅଘଟଣ। ଭଗ୍ନାବଶେଷରେ ଚାପି ହୋଇ ଦୁଇ ଶ୍ରମିକ ମୃତ। ଏକାଧିକ ଆହତ। କୋଲକାତାର ତାରତଲା ଅଞ୍ଚଳରେ ଘଟିଛି ଅଘଟଣ।